ବାଥରେ ଚାକିରି କରିଛି ଜେମ୍ସ। ପାଠପଢ଼ା ମଝିରୁ ଏମିତି ଚାକିରି କରିବା ଏ ଦେଶରେ ଏମାନଙ୍କର ଜରୁରୀ। କିଛିଦିନ କାମ କରି ଯାହା ରୋଜଗାର କରିଥାନ୍ତି ତା ପବ୍‌ରେ ପୂରା ଉଡ଼ିଯିବା ପରେ ହୋସ୍ ପଶେ ଯେ ୟୁନିଭର୍ସିଟିରେ ବାର୍ଷିକ ଫି ଜମା କରିବାକୁ ପଡ଼ିବ। ସବୁଠି ସେସନ୍ ଆରମ୍ଭ ହେବ ଅକ୍ଟୋବର ପ୍ରଥମ ସପ୍ତାହରେ। ତା ପୂର୍ବରୁ ଭରିବାକୁ ପଡ଼ିବ ବର୍ଷକ ପାଇଁ ସବୁ ପ୍ରକାର ଫି। ଏ ଦେଶର ପିଲାମାନେ ଅବଶ୍ୟ ବିଦେଶୀ ପିଲାଙ୍କ ତୁଳନାରେ କମ୍ ପଇସା ଦିଅନ୍ତି। ତଥାପି ସେମାନଙ୍କର ସମସ୍ୟା ହେଲା ଆମ ଭଳିଆ ବାପା ମାଆମାନେ ସେ କାମଟି କରନ୍ତି ନାହିଁ। ଜେନି ବି ଜୁଲିଆ ପାଖକୁ ଚାଲିଯାଇଛି। ତା'ର ଛୁଆକୁ ସମ୍ଭାଳିବା ପାଇଁ ଦୁଇଜଣଯାକ ଲାଗିପଡ଼ିଛନ୍ତି। ଅନ୍ତତଃ 4-5 ମାସ ହେଲା ପରେ ଯାଇ କ୍ରେଚ୍‌ରେ ଛାଡ଼ିବେ। ଏବେ ଜେନି ରହୁଥିବା ରୁମ୍‌ରେ ବେନ୍ ରହୁଛି। ବେନ୍ ଅଷ୍ଟ୍ରିଆର ପିଲା। ତା ସହିତ ମୋର ବିଶେଷ ବନ୍ଧୁତା କରିବାର ଆଗ୍ରହ ନାହିଁ କି ଆବଶ୍ୟକତା ବି ନାହିଁ। ଥରେ ଅଧେ ଦେଖାହୁଏ କିଚେନରେ। ହାଲୋ ହାଏରେ ସୀମିତ ରହେ ସେ କଥାବାର୍ତ୍ତା। ଜେନି ଆଉ ଜେମ୍ସ ଯିବା ପରେ ମୁଁ ପ୍ରାୟ ଏକୁଟିଆ। ଅଥଚ ମୋତେ ଏବେ ସେତେ ବେଶୀ ଖରାପ ଲାଗେନି। ପ୍ରଥମେ ଆସିବା ବେଳେ ଯେମିତି ଲାଗୁଥିଲା ଆଉ ସେମିତି ଲାଗେନି। ଘର ବାହାରକୁ ବାହାରିଲେ ଏ ରାସ୍ତା, ଦୁଇ ପାଖର କଟେଜ୍ ଷ୍ଟାଇଲର ଘରସବୁ, କାନ୍ଥ ଉପରେ ମାଡ଼ିଥିବା ନାଁ ଅଜଣା ଫୁଲର ଲଟା, ସେ ମଝିରେ ମଝିରେ ସନ୍ଧ୍ୟାବେଳେ ମେଘପକ୍ଷୀର ସ୍ୱର, ସବୁ ପରିଚିତ ଲାଗେ। ଆଉ 2-3 ମାସର କଥା। ରୋହିତ ପାଠ ପଢ଼ିବାକୁ ତାଗିଦ କରନ୍ତି। ପାଠପଢ଼ା ପାଇଁ ମୁଁ ବ୍ୟବହାର କରିଦିଏ ମୋର ନିଃସଙ୍ଗତାକୁ। ଭଲ ଲାଗେ ମୋ ଅଫିସରେ ଡେରି ରାତି ଯାଏ ବସି ଇ-ବୁକ୍ସ ସବୁ ପଢ଼ିବାକୁ। ଭଲ ଲାଗନ୍ତି ବିଭିନ୍ନ ବିଭିନ୍ନ ଦେଶରୁ ଆସିଥିବା ବିଭିନ୍ନ ବୟସର ସାଥୀମାନେ। ଭଲ ଲାଗେ ବି ସୁପରଭାଇଜିଂ ସେସନ୍ ସବୁ। ଜେମ୍ସ ଆଉ ଜେନି ଯେଉଁ ସମୟରେ ଅଚିହ୍ନା ଦେଶଟିରେ ବନ୍ଧୁତ୍ୱର ହାତ ବଢ଼େଇଥିଲେ, ସେହି ସମୟରେ ସେତିକି ବହୁତ ଜରୁରୀ ଥିଲା। ଜେମ୍ସ ଫୋନ୍ କରେ କେବଳ ରବିବାର ସକାଳ ବେଳା। ମୋର ବାଥ୍ ଦେଖିବାକୁ ଖୁବ୍ ଇଚ୍ଛା ଥିଲା। ରୋମାନ ସମୟର ସହର, ରୋମାନ କଳାକୌଶଳର ଅପୂର୍ବ ସୌନ୍ଦର୍ଯ୍ୟ ସହର ସାରା। ଜେମ୍ସ ତା ରୁମ୍ ଛାଡ଼ିନି। ଏବେ ବି ତା ରୁମ୍ ବାଟ ଦେଇ ଯିବାବେଳେ ମୋତେ ତା'ର ସ୍ୱର ଶୁଭେ। ଜେମ୍ସ। ଜେମ୍ସ ଯେ ସତରେ ଗେ ମୋର ବିଶ୍ୱାସ ହୁଏନି। ଜେମ୍ସ ଏତେ ସ୍ନେହୀ, ଏତେ ଦାୟିତ୍ୱବାନ ଆଉ ଏତେ ନିଜର ଲାଗେ ଯେ ମୁଁ ଭାବିପାରେନି ଯେ ତା ଭିତରେ ବା ବାହାରେ, ତା ଶରୀରରେ ବା ମନରେ କୋଉଠି କିଛି ଗଡ଼ବଡ଼ ଥାଇପାରେ। ମୁଁ ଠିକ୍‌ରେ ଖୋଲିପାରେନି ବୋଲି ସେ ମୋର ସାମ୍ପେନ୍ ବୋତଲ ଖୋଲିଦିଏ ପ୍ରତିଥର। ମୋତେ ଶିଖାଏ, ଏଇ ଦେଖ, ସାମ୍ପେନ୍‌ର ଠିପିକୁ ଆଙ୍ଗୁଠିରେ ଏତିକି ଜୋରରେ ଚାପିଲେ ଆଉ ସାମ୍ପେନ୍ ବୋତଲକୁ ଏତିକି ଜୋରରେ ହଲେଇଲେ ସାମ୍ପେନ୍‌ର ଠିପି ଖୁବ୍ ଉପରକୁ ଉଠିବ। ବେଳେବେଳେ ଛାତରେ ବି ଯାଇ ଲାଗିପାରେ। And that's like a professional. ମୁଁ ହସେ, ସାମ୍ପେନ୍ ଖୋଲିବା ବି ଗୋଟେ ପ୍ରଫେସନ୍? ଆରେ ବୋକି, ସାମ୍ପେନ୍ ଖୋଲିବା ନୁହେଁ, ସାମ୍ପେନ୍ ପିଇବା ଓ ଉତ୍ସବ ମନାଇବା ପାଇଁ ଅଭ୍ୟାସ ଥିବା ଜରୁରୀ। କହୁ କହୁ ମୋର କାନ୍ଧରେ ହାତ ଥାପୁଡ଼ାଏ ସେ। ଜେମ୍ସ କଥା ମନେ ପଡ଼ୁ ପଡ଼ୁ ମୁଁ ଭାବିଲି ବାଥ୍ ବୁଲି ଆସିବି ଏଥର ସପ୍ତାହାନ୍ତରେ। ଅକ୍ଟୋବର ମାସରେ ୟୁନିଭର୍ସିଟି କ୍ୟାମ୍ପସ୍ ସାରା ପ୍ରଜାପତିର ରଙ୍ଗ। ଶୀତ ଆରମ୍ଭ ହୋଇସାରିଛି। କ୍ୟାମ୍ପସ୍ ସାରା, ଏମିତିକି ରାସ୍ତାର ଦୁଇପଟ ସାରା ଚେରି ଗଛରେ ଭର୍ତ୍ତି ହେଇଛି ଫଳ ସବୁ। ଆପଲ ଗଛ ସବୁ ଦିଶୁଛି ଥୁଣ୍ଟା ବୁଦା ଭଳି, ଗୋଟିଏ ବି ପତ୍ର ନାହିଁ। ବେଳ ଅବେଳରେ ବରଫ ଭଳି ଥଣ୍ଡା ବର୍ଷାବିନ୍ଦୁ ସବୁ ଅଜାଡ଼ି ହେଇ ପଡ଼ୁଛି। ଏହି ସମୟରେ କ୍ୟାମ୍ପସ୍ ସାରା ଚଳଚଞ୍ଚଳ। ବିଭିନ୍ନ ଦେଶରୁ ଆସିଥିବା ପୁଅ ଝିଅମାନେ ରଙ୍ଗ ବେରଙ୍ଗ ଶୀତ ପୋଷାକରେ ଗୋଡ଼ରୁ ମୁଣ୍ଡ ଯାଏଁ ଘୋଡ଼େଇ ହୋଇଥାନ୍ତି। ଏଇ ନୂଆ ନୂଆ ଶୀତରେ ହିଁ ବିଦେଶୀ ପିଲାଙ୍କୁ ଥଣ୍ଡା ଧରିଯାଏ। ଥରେ ଥଣ୍ଡା ଧରିଲେ ତାପରେ ସେ ଥଣ୍ଡା ଦିନକୁ ଦିନ ବଢ଼ି ଚାଲେ। ଗୋଟେ ଦୁଇଟା ଇଣ୍ଡକ୍ସନ୍ ମିଟିଂରେ ମୋର ଭାଷଣ ଦେବାର ଥିଲା। ଅବଶ୍ୟ ଉତ୍ତର ଇଂଲଣ୍ଡର ଏହି ପ୍ରାନ୍ତୀୟ ସହରଟିରେ ଭାରତୀୟ ପିଲା ଖୁବ୍ କମ୍ ଥାଆନ୍ତି। ତଥାପି ସିନିୟର ପିଲା ଭାବରେ କହିବାକୁ ହୁଏ ନିଜର ଅନୁଭୂତି। ଆଜି କିନ୍ତୁ ମୋ ଅନୁଭୂତି କହିଲା ବେଳେ ହଠାତ୍ ଜଣେ ଝିଅର ପ୍ରଶ୍ନ ମୋତେ ଚମକେଇ ଦେଲା। ପୂରା ଭାରତୀୟ ଝିଅ ଭଳି ଦିଶୁଥିଲା ସେ। କଳା ରଙ୍ଗର ଲମ୍ବା ଚୁଟିର ବେଣୀ, ସାବନା ରଙ୍ଗର ଦେହ ଆଉ ପୂରା ଭାରତୀୟ ଢଙ୍ଗର ଇଂରାଜୀ କଥା ହେଇ ସେ ପଚାରୁଥିଲା, ଏଠୁ ଯିବା ପରେ ନିଜକୁ କେମିତି ଦେଖୁଛନ୍ତି? ମୁଁ କହିପାରିଥାନ୍ତି ଯେ ଏଠି ପାଠ ପଢ଼ିବା ଦ୍ୱାରା ମୋର ଅଧିକ ଜ୍ଞାନ ହୋଇଛି କି ମୋ ଦେଶରେ ମୋତେ ବେଶୀ ଭଲ ଚାକିରି ମିଳିବ। କିନ୍ତୁ ନା, ସେସବୁ ମୁଁ କହିଲିନି। କାହିଁକିନା ମୁଁ ଜାଣିଛି ମୋତେ ରୋହିତ ଅପେକ୍ଷା କରିଛନ୍ତି। କେବଳ PhD ସାରି ଦେଶକୁ ଫେରିଯିବା ହିଁ ଏବେକାର ଲକ୍ଷ୍ୟ। ତା'ଠୁ ଆଗକୁ ମୁଁ ଆଉ ଭାବୁନି। ମୋତେ ବୁଝେଇ ଦେବାକୁ ହେଲା ଶବ୍ଦର ଖେଳରେ ଯେ କେତେ ପ୍ରସାରିତ ହୋଇପାରେ ୟା ପରେ ଜୀବନ। ଅଥଚ ମୋତେ ଅନ୍ୟମନସ୍କ ଲାଗୁଥିଲା। ହଲ୍ ବାହାର ଲାଉଞ୍ଜରୁ ମୋ କୋଟ୍ ଆଣି ଦେହରେ ଗଳେଇ ମୁଁ ତରବର ହୋଇ ଫେରୁଥିଲି। କେତେବେଳେ ଯେ ବରଫ ବର୍ଷା ହେବ କିଛି ଠିକ୍ ନାହିଁ। ଯଦିଓ ଘଣ୍ଟାରେ ଏବେ ଜମାରୁ ଅପରାହ୍ନ 3ଟା ବାଜିଥିଲା, ତେବେ ରାସ୍ତାଘାଟରେ ଆଲୁଅ ଜଳିସାରିଥିଲା, ସନ୍ଧ୍ୟା ହୋଇସାରିଥିଲା। ମୁଁ ଜୋର ଜୋର ପାଦରେ ଚାଲୁ ଚାଲୁ ମୋ ପଛରେ କେହି ଆସୁଥିବାର ଜାଣିପାରିଲି। ହାଏ, ଝିଅଟି ଡାକୁଥିଲା ଖୁବ୍ ଜୋରରେ। ମୁଁ ଟିକେ ଅଟକିଗଲି। ଆରେ, ଇଏ ତ ସେଇ ଝିଅ ଯିଏ ଆଜି ଇଣ୍ଡକ୍ସନ୍ କ୍ଲାସ୍ରେ ପଚାରୁଥିଲା ମୋତେ ପ୍ରଶ୍ନ। ମୋତେ ପୁଣି ଥରେ ଲାଗିଲା ସେ ଭାରତୀୟ ହୋଇଥିବ। ଏ କଥା ପଚାରିବିନି ବୋଲି ଭାବୁ ଭାବୁ ପଚାରିଲି, ତମ ଘର ଭାରତରେ କି? କିଛି ଭାବିବନି, ଭାରତୀୟ ଭଳି ଦିଶୁଛି ତମର କେଶ ଓ ଆଖିର ରଙ୍ଗ। ଝିଅଟି ହସିଲା, ଭାରି ନିର୍ମଳ ସେ ହସ। ଝିଅଟି ତେଢ଼ାମେଢ଼ା ଶୁଭୁଥିବା ହିନ୍ଦୀରେ କହିଲା ଯେ ସେ ଫିଜିର। ଫିଜିରେ ଭାରତୀୟ ମୂଳର ଅନେକ ଲୋକ ଅଛନ୍ତି। ଝିଅଟିର ନାଁ ନତାଶା। ନତାଶାର ଜେଜେବାପାଙ୍କର ବାପା ଆଖୁ ଚାଷର ଶ୍ରମିକ ଭାବେ ଫିଜି ଯାଇଥିଲେ ଭାରତରୁ। ଇଂରେଜ ସାହେବମାନେ ବିହାରର ଗୋଟେ ବଡ଼ ଗାଁର ଅନେକ ପରିବାରଙ୍କୁ ସେଠିକୁ ଶ୍ରମିକ ଭାବେ ନେଇଯାଇଥିଲେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ। ସେମାନଙ୍କର ହାଡ଼ଭଙ୍ଗା ଖଟଣି ବଦଳରେ ସେମାନଙ୍କୁ ମିଳୁଥିଲା ଗୋଟେ ଲମ୍ବା ବାରାକ ଭିତରେ ରହିବାକୁ ଜାଗା ଓ କେବଳ ପେଟ ଭର୍ତ୍ତି କରିବାକୁ ଖାଦ୍ୟ। 6 ମାସକୁ ଥରେ ଦୁଇହଳ ଶ୍ରମିକ ପୋଷାକ, ଯାହାର ରଙ୍ଗ ଦେଖିଲେ ଜାଣିହେବ ଯେ ସେ ଭାରତରୁ ଧରା ହୋଇ ଆସିଥିବା ଶ୍ରମିକ। ଅଥଚ ସେମାନେ କ୍ରମଶଃ ଫିଜିରେ ଗୋଟେ ବଡ଼ ଭାଗ ଜନସଂଖ୍ୟାରେ ପରିଣତ ହୋଇଛନ୍ତି। ଫିଜି ବି ବ୍ରିଟିଶ ଉପନିବେଶବାଦରୁ ମୁକ୍ତି ପାଇଛି 70 ମସିହାରେ। 330 ଦ୍ୱୀପକୁ ନେଇ ଫିଜି ଦ୍ୱୀପପୁଞ୍ଜ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଏକ ବେଶ୍ ଦୃଢ଼ ଅର୍ଥନୀତି ଥିବା ଦେଶ ଏବେ। କେବେ ଦିନେ ଶ୍ରମିକ ଭାବେ ଚାଲାଣ ହେଉଥିବା ଭାରତୀୟମାନେ ଏବେ ସମସ୍ତେ ପ୍ରାୟ ବେଶ୍ ସମ୍ପନ୍ନ ଓ ପ୍ରତିଷ୍ଠିତ। ନତାଶାର ବାପା ଓ ଭାଇମାନେ ଖୁବ୍ ଉଚ୍ଚଶିକ୍ଷିତ ଓ ଗୋଟେ ବଡ଼ ହସ୍ପିଟାଲର ମାଲିକ। କିନ୍ତୁ ଅଳ୍ପ ବୟସରୁ ନତାଶା ପାଠ ପଢ଼ିବାକୁ ଯାଉଥିଲା ନ୍ୟୁଜିଲ୍ୟାଣ୍ଡ। ସେଠି ଦେଖା ହେଇଥିଲା ପାକିସ୍ତାନୀ ସେଫ୍ ମହମ୍ମଦ ସହ। ସେଇଠି ସେମାନେ ବିବାହ କରିଥିଲେ। ଅଥଚ ସେଫ୍ ଘରେ ନତାଶାକୁ କେହି ଗ୍ରହଣ କଲେନି। ଏପଟେ ପାକିସ୍ତାନୀକୁ ବାହା ହୋଇଛି ବୋଲି ମୂଳ ଭାରତୀୟ ସମ୍ପ୍ରଦାୟର ଲୋକମାନଙ୍କର ଅନେକ ବିରୋଧ। ଏମିତି ଭିତରେ ଚାକିରି ଖୋଜୁ ଖୋଜୁ ଗୋଟେ ସ୍କଲାରସିପ୍ ପାଇ ବ୍ରିଟେନରେ ପହଞ୍ଚିଛି ନତାଶା। 25 ବର୍ଷ ଝିଅର ଜୀବନରେ 25ଟି ଜୀବନର ଇତିହାସ। ନତାଶା ଗପୁ ଗପୁ ମୋ ଗଳି ଯାଏଁ ଚାଲି ଆସିଥିଲା। ଅକ୍ଟୋବର ମାସର କାଲୁଆ ପବନ ଦେହ ଥରାଇ ଦେଉଥିଲା। ରାତି ଯଦିଓ ବେଶୀ ହେଇନଥିଲା, ରାସ୍ତାଘାଟ ବେଶୀ ଗହଳି ନଥିଲା। ଅଲିଭ ପତ୍ର ସବୁ ଉଡ଼ୁଥିଲା ରାସ୍ତା ସାରା। ମୁଁ ଏମିତି ସମୟରେ ହିଁ ବେଶୀ ମନେ ପକାଏ ଆମ ରାସ୍ତା କଡ଼ର ଓମ୍ଫେଡ଼୍ ଚା ଦୋକାନକୁ। ଅଥଚ ଏଠି ସେସବୁ ସୁବିଧା ନାହିଁ। ଆଉ ଟିକିଏ ଆଗକୁ ଗଲେ ହିଁ ପୋଷ୍ଟ ଅଫିସ୍। ପୋଷ୍ଟ ଅଫିସର ପଛପଟେ ଫୁଲପୋର୍ଟ ରୋଡ଼ର ଥାର୍ଡ଼ ଲେନ୍ ମୋ ଘର। ନତାଶା ତା ନିଜ କଥା କହୁ କହୁ ଆମେ ଏତେ ରାସ୍ତା କେମିତି ଚାଲି ଆସିଲୁ ଜଣାପଡ଼ିଲାନି। ମୁଁ ଭାବୁଥିଲି ନତାଶା ବୋଧହୁଏ ଏପଟେ କେଉଁଠି ରହୁଥିବ। ଟିକେ ଅଟକି ଯାଇ ପଚାରିଲି, ତମେ ବି ଏପଟେ ରୁହ? ସେ ଟିକେ ଇତସ୍ତତ ଦେଖିଲା, କହିଲା, ନା, ଆଜି ରାତିକ ମୁଁ ତମ ଘରେ ରହିପାରିବି? ମୁଁ କ'ଣ କହିବି ଜାଣିପାରିଲିନି। ତା ପିଠିରେ କେବଳ ଗୋଟେ ବ୍ୟାକପ୍ୟାକ୍। କିଛି ବି ଜାଣିନି ମୁଁ ତା ବିଷୟରେ। ଏମିତି କ'ଣ କାହାକୁ ରଖିହେବ ଅଚିହ୍ନା ଜାଗାରେ? ମୋତେ ଲାଗିଲା ଏଇଠି କେଉଁଠି ଜେମ୍ସ ଠିଆ ହୋଇ କହୁଛି, ଏତେ ସରଳ ଭାବରେ ସବୁ କଥାରେ ହଁ ମାରିବା ଠିକ୍ ନୁହଁ। ମୁଁ କାହିଁକି ଜେମ୍ସ କଥା ଏତେ ଭାବୁଛି? ନତାଶା ପୁଣି ଥରେ ପଚାରିଲା, ରହିପାରିବି କି ଆଜି ଗୋଟିଏ ରାତି? ମୋ ପାଖରେ କେଉଁଠି ଠିଆ ହୋଇ ଜେମ୍ସ କହିଲା, You have yet to learn how to say no. କେବେ କେବେ ନାହିଁ କରିବା ବି ଶିଖିବାକୁ ହୁଏ। ଦରକାର ବେଳେ ନାହିଁ କହିପାରିବା ବି ଏକ କଳା, ଏକ ସାହସିକତା। କେମିତି ନାହିଁ କହିବି ଏଡ଼େ ଅସହାୟ ଭାବେ ପଚାରୁଥିବା ଝିଅଟିକୁ? ଅବଶ୍ୟ ମୋ ଘରେ ତଳ ଫ୍ଲୋରରେ ଗୋଟେ କମନ୍ ପ୍ଲେସ୍ ଅଛି। ସେଠି ଗୋଟେ ଲମ୍ବା ସୋଫା ପଡ଼ିଛି। ଏ ଦେଶରେ ପାଠ ପଢ଼ୁଥିବା ପିଲାମାନେ ଏମିତି ରହିଯାଆନ୍ତି, କିଛି ଖରାପ ଭାବନ୍ତିନି। ମୋ ରୁମ୍ ଭିତରେ ପଟେ ବି କିଳିଣୀ ଅଛି। ଅବଶ୍ୟ ସେତିକି ଲଗେଇବାକୁ ଘର ମାଲିକାଣୀକୁ ଅନୁରୋଧ କରିବା ପାଇଁ ମୋତେ ଜେମ୍ସର ସାହାଯ୍ୟ ନେବାକୁ ପଡ଼ିଥିଲା। ମୋ ଦେଶର ସଂସ୍କୃତି କଥା କହି ତାଙ୍କୁ ବି ଆଦୌ ପ୍ରଭାବିତ କରିପାରିନଥିଲି। ବରଂ ମୁଁ ଯେ ଖୁବ୍ ଡରକୁଳି ସେ କଥା ବୁଝେଇ ପାରିଥିଲା ଜେମ୍ସ। ନିଜ ଭାଷା, ନିଜ ଦେଶର ମଣିଷଟିକୁ ବେଶୀ ସହଜରେ ବିଶ୍ୱାସ କରିଥିଲେ ମିସେସ୍ ନେଲର। ଏବେ ନତାଶାକୁ ହଁ କହିବି କି ନା କହିବି ଭାବୁ ଭାବୁ ସେ ପୁଣି କହିଲା, ତା'ର ସେଇ ଫିଜିଆନ୍ ହିନ୍ଦୁସ୍ତାନୀ ଭାଷାରେ। ମୁଁ ଲାଉଞ୍ଜରେ ଶୋଇଯିବି, ବାସ୍ ଆଜି ରାତିଟି। ମୁଁ କିଛି କହି ନ ପାରି କବାଟ ଖୋଲିଲି। ଖାଇବା ଜିନିଷ ବିଶେଷ କିଛି ନଥିଲା ଫ୍ରିଜରେ। ଅଳ୍ପ କିଛି ଲେଟ୍ୟୁସ୍, 2ଟା ଟମାଟୋ ଓ ଫାଳେ କ୍ୟାପ୍ସିକମ୍। ମୁଁ ରୋଷେଇ ଘରେ ସିଧା ପଶି କ'ଣ ଟିକେ କରିଦେବି ଭାବିଲି। ଥରେ ଖଟ ଉପରେ କମ୍ବଳ ଘୋଡ଼େଇ ହୋଇଗଲେ ଆଉ ବାହାରକୁ ଆସିବାକୁ ଇଚ୍ଛା ହୁଏନା। ଥଣ୍ଡା ଦେଶରେ ଏଇ ରାତି ଖାଇବାଟା ଭାରି ଝମେଲା। ନତାଶା ଖୁବ୍ ସହଜରେ ତା ପୋଷାକପତ୍ର ବାହାର କରି ବଦଳେଇ ସାରିଥିଲା। ଖୁବ୍ ଛୋଟ ଗୋଟେ ଧଳା ରଙ୍ଗର ହାଫ୍ ପ୍ୟାଣ୍ଟ ଆଉ ହାତକଟା ଗଞ୍ଜି ଭଳି କିଛି ଗୋଟେ ଗଳେଇ ସାରିଥିଲା ସେ ଏ ଭିତରେ। ଘର ଭିତରେ ହିଟର ଜଳୁଥିଲା। ଫାୟାର ପ୍ଲେସ୍ର ସୁଇଚ୍ ଅନ୍ ଥିଲା। ବିଶେଷ ଥଣ୍ଡା ଜଣାପଡ଼ୁନଥିଲା। ମୁଁ କିଚେନ୍ର ୱାର୍ଡ଼ରୋବ୍ ଖୋଲି ସ୍ପାଗେଟି ପ୍ୟାକେଟ୍ ବାହାର କଲି। ଗୀତ ଶୁଣୁଥିଲା ନତାଶା। କାନରେ ତା'ର ଇୟରଫୋନ୍। ମଝିରେ ମଝିରେ କୋଉଠୁ କୋଉଠୁ ସବୁ ଫୋନ୍ ଆସୁଥିଲା। କିଛି ଗୋଟାଏ ଆଞ୍ଚଳିକ ଭାଷାରେ କଥା ହେଉଥିଲା ସେ, ଯାହା ମୋ ବୁଝିବାର ବାହାରେ ଥିଲା। ମୁଁ ସେ ବିଷୟରେ କିଛି ଆଗ୍ରହ ବି ଦେଖାଉନଥିଲି। ମୁଁ ଭାବୁଥିଲି ସେ ମୋ ସହିତ ଖାଇବ ନିଶ୍ଚୟ। ସେ କିନ୍ତୁ ତା ତରଫରୁ ମନା କରିଦେଲା। ଆଜି ରାତିରେ ମୋର ଖାଇବାର ନାହିଁ, ମୁଁ ହେଭି ଲଞ୍ଚ ଖାଇଛି, ଆଉ ସନ୍ଧ୍ୟାରେ ବି ସେଠି ହାଇଟି ଥିଲା ନା। କହୁ କହୁ ସେ ପୁଣି ଥରେ ଫେରିଗଲା ତା ଫୋନ୍ର କଥାବାର୍ତ୍ତା ଭିତରକୁ। ମୁଁ କେବଳ ଭାବୁଥିଲି ଆଜି ରାତିଟା ଭଲରେ ସରିଯାଉ, କିଛି ଅସୁବିଧା ନ ହେଇ ସେ ଫେରିଯାଉ ଯେଉଁଠୁ ଆସିଛି ସେଇଠିକୁ। ମୋର କାମର ଶେଷ ପର୍ଯ୍ୟାୟ, ଶେଷ ଅଧ୍ୟାୟ ଓ ବିବ୍ଲିଓଗ୍ରାଫି କରିଦେଲେ ଶାନ୍ତିରେ ନିଶ୍ୱାସ ମାରିହେବ। ମୁଁ ମୋ ପାଠପଢ଼ା ଭିତରେ ହଜିଗଲି। ଏଇ ମାସେ ହେଲାଣି ପାଠପଢ଼ାର ଚାପ ଅଧିକ। ରୋହିତଙ୍କର ବାରମ୍ବାର ଫୋନ୍ରେ କାମ ଶୀଘ୍ର ସାରିବାର ତାଗଦା। ଅକ୍ଟୋବର ମାସରେ ପ୍ରଥମ କପି ହୋଇଗଲେ ଯାଇ ସେସବୁ ସଂଶୋଧନ କରିକି ଡିସେମ୍ବରରେ କାମ ସାରିପାରିବି। ଅକ୍ଟୋବର ମାସରେ ପ୍ରଥମ କପି ହୋଇଗଲେ ଯାଇ ସବୁ ସଂଶୋଧନ ସାରିକି ଡିସେମ୍ବରରେ କାମ ସାରିପାରିବି। ଝରକା ଆରପଟେ ଶେଷ ଅକ୍ଟୋବରର ଶିଶିର ଭିଜା ରାସ୍ତାଘାଟ। ଗଛରୁ ପତ୍ର ସବୁ ଝରି ପଡ଼ୁଛି ରାତିସାରା। ଏଠି ଶୀତ, ଖରା, ବର୍ଷା, ବସନ୍ତ ସବୁର ସମୟ ଆମ ଦେଶଠୁ ଭିନ୍ନ। କିନ୍ତୁ ଶୀତପ୍ରଧାନ ଦେଶରେ ଅଧିକ କାମ କରିହୁଏ। ରାତିସାରା ପାଠ ପଢ଼ିଲେ ବି ବେଶୀ କିଛି କ୍ଳାନ୍ତି ଅନୁଭବ ହୁଏନି। ରାତିସାରା ଲ୍ୟାପଟପ୍ରେ ଟାଇପ୍ କରି କରି ମୋ ହାତ ଆଙ୍ଗୁଠିମାନେ ବିଶ୍ରାମ ଚାହୁଁଥିଲେ। ଏଠିକା ସାଙ୍ଗମାନଙ୍କ ସହ ଚଳି ଚଳି ମୋର ବି ପାଠ ପଢ଼ିବା ସମୟ ସବୁରେ ରାତି ଅଧରେ ଉଠି କଫି ପିଇବାର ଅଭ୍ୟାସ ହୋଇଗଲାଣି। ଏ ଦେଶରେ କେତେ ପ୍ରକାର ଚା, କେତେ ପ୍ରକାର କଫି। ଚା ପିଇବାର ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ନାହିଁ, କିନ୍ତୁ ରାତି ଅଧରେ ଉଠିଲେ କଫି ହିଁ ପିଅନ୍ତି ସମସ୍ତେ। ଭାବିଥିଲି ନତାଶା ଲାଉଞ୍ଜରେ ଶୋଇଥିବ ନିଦରେ। ତେଣୁ ସିଡ଼ି ଉପରୁ ପାଦ ଚିପି ଚିପି ତଳକୁ ଓହ୍ଲେଇଲି ମୁଁ। ରୋଷେଇ ଘରେ କେଟଲି ଅନ୍ କରିବା ମାତ୍ରେ ମୋ ଦୃଷ୍ଟି ପଡ଼ିଲା ରୋଷେଇ ଘର ସିଧାରେ ଥିବା ବାହାର କବାଟ ଉପରେ। ସେଇଠି ଝୁଲୁଥିଲା ଛୋଟିଆ କାଗଜଟିଏ ଅଧା ଅଠାରେ ମରା ହୋଇ। ସରି, ମୋର ଗୋଟିଏ ଜରୁରୀ କାମରେ ଯିବାକୁ ପଡ଼ିଲା। ତମ ନିଦରେ ବ୍ୟାଘାତ ହେବ ଭାବି ଦେଖା କଲିନି। ଏମିତି କିଛି ଲେଖାଥିଲା ସେଥିରେ। ଏବେ ବି ଘଣ୍ଟାରେ 3ଟା ବାଜିଛି। ଅବଶ୍ୟ ଶୀତଦିନରେ ଏଠି 3ଟା ବେଳକୁ ରାତିର ରଙ୍ଗ ଫିକା ହୋଇଆସେ। ଦିନ 3ଟା ବେଳକୁ ଅନ୍ଧାର କ୍ରମଶଃ ସଞ୍ଚରିଯାଏ, ଆଉ ରାତି 3 ବେଳକୁ ପାହାନ୍ତି ଆକାଶ। ତେବେ ଏତେ ରାତିରେ ଝିଅଟା ଗଲା କୁଆଡ଼େ? କିଛି ଅସୁବିଧାରେ ପଡ଼ିନି ତ ଆଉ? ପୁଣି ଏମିତି ନ କହି କବାଟ ଖୋଲା କରି ବାହାରି ଯାଇଛି। କିଛି ସମୟ ଯାଏଁ ଭାରି ଅସ୍ଥିର ଲାଗୁଥିଲା ମୋତେ। ମୁଁ କବାଟକୁ ଭଲରେ ବନ୍ଦ କରି କଫି କପ୍ ଧରି ମୋ ରୁମ୍କୁ ଚାଲିଗଲି। ମୋର ସକାଳ ପାହିଲା ବେଳକୁ ବାହାରେ ଚିକ୍ ଚିକ୍ ଖରା। ଆଜି ରବିବାର। ମନେ ପଡ଼ିଲା ଯେ ଲକ୍ଷ୍ନୌର ବରୁଣ କୁମାର ଆଉ ଜୟପୁରର ବିନ୍ଦୁ ସିଂ ଆଜି ଖାଇବାକୁ ଆସିବେ ଭାତ ଓ ଓଡ଼ିଆ ଷ୍ଟାଇଲର ମାଛ ତରକାରୀ। ମୁଁ ତରବରରେ ଭାରତୀୟ ଦୋକାନକୁ ବାହାରିଗଲି। ଏଠି କିନ୍ତୁ ଭାରତରେ ମିଳୁଥିବା ବା ଆମେ ବ୍ୟବହାର କରୁଥିବା କେଉଁ ମସଲା ନ ମିଳେ ବୋଲି ନାହିଁ। କାଲି ଦିନସାରାର କଥା ଭାବୁ ଭାବୁ ମୁଁ ଦୋକାନରୁ ସଉଦା କିଣିବାରେ ଲାଗିଲି।